ଖାକିରେ ଦାଗ, ସରକାରୀ କ୍ୱାର୍ଟର୍ସରେ କଳଙ୍କ। ମହିଳାଙ୍କୁ କରାଯାଇଥିଲା ଦୁଷ୍କର୍ମ। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଆରମ୍ଭ। ଦେହରେ ଖାକି, ହାତରେ ଆଇନ, ହେଲେ କର୍ମ ଜଘନ୍ୟ। ଜଣେ ମହିଳା ପୋଲିସ ଏସ୍ଆଇଙ୍କୁ କରାଯାଇଛି ଦୁଷ୍କର୍ମ। ଜଣେ ଇନ୍ସପେକ୍ଟର ଦୁଷ୍କର୍ମ କରିଥିବା ଭଳି ଚାଞ୍ଚଲ୍ୟକର ଅଭିଯୋଗ ସାମ୍ନାକୁ ଆସିଛି। ଏହି ସମ୍ବେଦନଶୀଳ ଘଟଣାରେ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ସବୁକୁ ବିଚାରକୁ ନେଇକରି ମାନ୍ୟବର ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ସେ ଆମକୁ ଆଦେଶ ଦେଲେ ଯେ ପ୍ରଥମରେ ତାଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଗୋଟେ ରେଜିଷ୍ଟ୍ରି କରି ଗୋଟେ ମକଦ୍ଦମା ରୁଜୁ କରି ତାର ଅନୁସନ୍ଧାନ କରାଯାଉ ଏବଂ ସେ ନିର୍ଦ୍ଦେଶ ହିସାବରେ କ୍ରାଇମବ୍ରାଞ୍ଚରେ ଗୋଟେ ମକଦ୍ଦମା ରୁଜୁ ହେଇଛି ଏବଂ ଜଣେ ଲେଡି ଡିଏସ୍ପି ତାର ଇନଭେଷ୍ଟିଗେସନ କରୁଛନ୍ତି। ଦ୍ୱିତୀୟରେ ତାଙ୍କର ଆଉ ଅନ୍ୟ କିଛି କିଛି ଅଭିଯୋଗ ଥିଲା, ତାକୁ ଅନ୍ୟ ଅଫିସର ମାନେ ତାଙ୍କୁ ଦିଆହେଇଛି ସେ ଅନୁସନ୍ଧାନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ତାର ଅନୁସନ୍ଧାନ କେମିତି ହେବ ଆମେ ଦେଖିବୁ।
ସୂଚନା ଅନୁସାରେ 2019ରେ ଗଞ୍ଜାମ ଜିଲ୍ଲାରେ ଆଇଆଇସି ରମେଶ କୁମାର ପ୍ରଧାନଙ୍କ ଅଧୀନରେ ଜଣେ ମହିଳା ଏସ୍ଆଇ କାର୍ଯ୍ୟ କରୁଥିଲେ। ରମେଶ ଏହି ମହିଳା ଏସ୍ଆଇଙ୍କୁ ତାଙ୍କ କ୍ୱାର୍ଟର୍ସରେ ସେହି ବର୍ଷ ଜୁନ୍ 27 ତାରିଖରେ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ମହିଳା ଏସ୍ଆଇ ଗଞ୍ଜାମ ପୁଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗ୍ରହଣ କରାଯାଇନଥିଲା। ପାଲଟା ଅଭିଯୋଗ ଓହରି ଯିବା ପାଇଁ ପୁଲିସର ଚାପ ପଡୁଥିଲା। ନିରାଶ ହୋଇ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ମହିଳା ଏସ୍ଆଇ। କମିଶନ ଏହି ଘଟଣାର ତଦନ୍ତ ଓ ମାମଲା ରୁଜୁ ପାଇଁ ଓଡ଼ିଶା ପୁଲିସକୁ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତ ପୋଲିସ ଇନ୍ସପେକ୍ଟର ରମେଶ ପ୍ରଧାନଙ୍କ ବିରୁଦ୍ଧରେ ଦଫା 376ରେ ମାମଲା ରୁଜୁ କରିଛି। ଅଭିଯୁକ୍ତ ପୋଲିସ ଅଧିକାରୀ ଏବେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଛନ୍ତି।
ଏ ସମ୍ପର୍କରେ ଆମେ ଫିରିଙ୍ଗିଆ ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରୁ ସୁଜିତ ବେହେରା, କନକ ନ୍ୟୁଜ୍।
होम टाउन ही एक ऐसा ब्रांड है पूरे ऑल ओवर इंडिया में जो कि कंप्लीट होम ऑफरिंग करता है। जैसे हम home decor, home furnishing, then furnitures है हमारे पास, किड्स फर्नीचर है, we have modular kitchen and we have DNB as well, design and build. So ये सारे सेगमेंट्स है जो कोई भी और हमारा कॉम्पिटिटर और कोई भी ऑफर नहीं करता है।